ରਹੀମ। ହାଦା ମିନ୍ ଫଜଲେ ରବି। ମୁଁ ମୌଲାନା ମୋହମ୍ମଦ ମୁତିଉଲ୍ଲା ନାଜିସ୍, ରିଟାୟାର ହେଡ୍ ମୌଲବୀ, ରେଭେନ୍ସା କଲେଜିଏଟ୍ ସ୍କୁଲ, କଟକ। 1987ରେ ଯେତେବେଳେ ଉର୍ଦ୍ଦୁ ଏକାଡେମୀ ପ୍ରତିଷ୍ଠା ହେଲା, ସେତେବେଳେ ସ୍ୱର୍ଗୀୟ ପ୍ରିୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସହିତ ଆମେ ଓଡ଼ିଶା ଉର୍ଦ୍ଦୁ ଏକାଡେମୀର କାଉନସିଲର ଫାଉଣ୍ଡର ମେମ୍ବର ହିସାବରେ କାର୍ଯ୍ୟ କରି ଆସିଥିଲୁ। ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ନମସ୍କାର ଜଣାଉଛି। ତତ୍ସହିତ ମୋ ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ରାଜ୍ୟର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ, ତାଙ୍କର ଧନ୍ୟବାଦ ଅର୍ପଣ କରୁଛୁ। ସେ ଆମେ ଉର୍ଦ୍ଦୁ ଭାଷାଭାଷୀ ଲୋକଙ୍କୁ ଆଜି ପୁରସ୍କୃତ କରିଛନ୍ତି। ଏହା ତାଙ୍କ ଅମଳରେ ବହୁତ ବଡ଼ କାର୍ଯ୍ୟ ହେଲା। ଗୋଟିଏ କଥା ମୁଁ କହିବାକୁ ଚାହେଁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଶ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ, ତାଙ୍କ କାର୍ଯ୍ୟ ସମୟରେ 2007 ମସିହା ଠାରୁ ରାଜ୍ୟରେ ଉର୍ଦ୍ଦୁ ହାଇସ୍କୁଲର ପ୍ରାଇମେରୀଠୁ ନେଇକି ହାଇସ୍କୁଲ ଆଉ ଏବଂ ଏଲିମେଣ୍ଟାରୀ ଏଜୁକେସନ୍ ପାଇଁ ସମସ୍ତ ବହି ତିଆରି ହେଇଥିଲା। ତାଙ୍କର ଉର୍ଦ୍ଦୁ ଭାଷା ପ୍ରତି ଯେଉଁ ତାଙ୍କର ଅବଦାନ ଅଛି, ମୁଁ ତାକୁ ଆମେ ଓଡ଼ିଶାବାସୀ କେବେ ଭୁଲି ପାରିବୁ ନାହିଁ। ଓଡ଼ିଶା ଉର୍ଦ୍ଦୁ ଏକାଡେମୀ ବହୁତ ଭଲ କାର୍ଯ୍ୟ କରୁଛି। ଓଡ଼ିଶା ଉର୍ଦ୍ଦୁ ଏକାଡେମୀର ସେକ୍ରେଟାରୀ ଡକ୍ଟର ମୁଶି ଆଲମ, ସେ ବହୁତ କର୍ତ୍ତବ୍ୟବାନ ବ୍ୟକ୍ତି। ଆଉ ତାଙ୍କ ସହିତ ଯେ ଅଛନ୍ତି ସଭାପତି ଖାଲିଦ ରହିମ ଏବଂ ଉପସଭାପତି ହାଜି ସୈୟଦ ନଫିଜ ଦସନବୀ ଉପସଭାପତି, ଏମାନେ ବହୁତ କାର୍ଯ୍ୟ ତାଙ୍କ ସହିତ ମିଶି କରୁଛନ୍ତି। ଆଜିକ ଦିନରେ ଓଡ଼ିଶା ଉର୍ଦ୍ଦୁ ଏକାଡେମୀ ଭାରତବର୍ଷରେ ପ୍ରଥମ, ମୁଁ ଭାବୁଛି ପ୍ରଥମ ସ୍ଥାନ ଅର୍ଜନ କରିଛି। ଉର୍ଦ୍ଦୁ ଏକାଡେମୀ ଗୁଡ଼ାଏ ବହି ଛାପିଛି। ଉର୍ଦ୍ଦୁ ଏକାଡେମୀ ମୋତେ ଦୁଇଟା ବହି ଲେଖିବାକୁ ଦେଇଥିଲେ, ଓଡ଼ିଶା ମେଁ ଉର୍ଦ୍ଦୁ ନସର ନିଗାରୀ ଆଉ ଫ୍ରିଡ଼ମ୍ ଫାଇଟର୍ସ ଅଫ୍ ଓଡ଼ିଶା ମୋତେ ବହି ଲେଖିବାକୁ ଦେଇଥିଲେ। ମୁଁ ଦୁଇଟା ବହି ସୁଚାରୁ ରୂପ ଲେଖିକି ଉର୍ଦ୍ଦୁ ଏକାଡେମୀରେ ସବମିଟ୍ କରିଛି। ଆଉ ଫ୍ରିଡ଼ମ୍ ଫାଇଟର୍ସ ଅଫ୍ ଓଡ଼ିଶା ଏପରି ଗୋଟେ ବହି ଯେ ଓଡ଼ିଆ ଭାଷାରେ ବି 87 ଜଣ ଲୋକ, 87 ଜଣ ଫ୍ରିଡ଼ମ୍ ଫାଇଟର୍ସ ଆଉ ଆମର ବରପୁତ୍ର ଯେଉଁମାନେ ତ୍ୟାଗ ଦେଇଛନ୍ତି ଦେଶ ସ୍ୱାଧୀନତାରେ, ସେମାନଙ୍କର ବର୍ଣ୍ଣନା କୌଣସି ବହିରେ ନାହିଁ, ଯେଉଁଥିରେ ଉର୍ଦ୍ଦୁ ଏକାଡେମୀ ଦ୍ୱାରା ତିଆରି କରାଯାଇଥିବା, ଯାହାକୁ ମୁଁ ଲେଖିଛି, 87 ଜଣ ଆମ ରାଜ୍ୟର ସମସ୍ତ ବଳି, ସମସ୍ତ ଯୋଦ୍ଧାମାନଙ୍କ, ସମସ୍ତ ସଂଗ୍ରାମୀମାନଙ୍କର ବଳିଦାନର ସେଥିରେ ଉଲ୍ଲେଖ ଅଛି। ପାଇକମାନଙ୍କଠୁ ନେଇକି ମୁସଲିମମାନଙ୍କ ପର୍ଯ୍ୟନ୍ତ, ବ୍ରହ୍ମପୁରଠୁ ନେଇକି ସମ୍ବଲପୁର ହଉ ଆଉ କୋରାପୁଟ ହଉ, କଟକ, ଯାଜପୁର, ବାଲେଶ୍ୱର, ସବୁ ପ୍ରାନ୍ତର ସ୍ୱାଧୀନତା ସଂଗ୍ରାମୀଙ୍କର କାର୍ଯ୍ୟ, ତାଙ୍କର ଭୂମିକା ଉପରେ ସେ ବହିଟା ଆଧାରିତ ଅଛି। ମୁଁ ଓଡ଼ିଶା ଉର୍ଦ୍ଦୁ ଏକାଡେମୀର ଋଣୀ, ତାଙ୍କୁ ଧନ୍ୟବାଦ ଦେଉଛି। ସେ ଏ ପ୍ରକାର କାଳଜୟୀ ବହି ଲେଖିବାକୁ ମୋତେ ସୁଯୋଗ ଦେଲେ, ମୁଁ ଲେଖିକି ତାକୁ ସବମିଟ୍ କରିଛି। ଓଡ଼ିଶା ଉର୍ଦ୍ଦୁ ଏକାଡେମୀ ଗୋଟେ ମହାନ କାର୍ଯ୍ୟ କରିଛି। ଆଜି 87 ଜଣ ଉର୍ଦ୍ଦୁ ଭାଷାଭାଷୀ, ଉର୍ଦ୍ଦୁ MIL ନେଇକି ପାଠ ପଢ଼ିଥିବା ଛାତ୍ରଛାତ୍ରୀମାନଙ୍କୁ ସ୍କଲାରସିପ୍ ଦେଇଛି। ମ୍ୟାଟ୍ରିକଠୁ ନେଇକି MA ପର୍ଯ୍ୟନ୍ତ ସ୍କଲାରସିପ୍ ଦେଇଛି। ମୁଁ କହିବାକୁ ଚାହେଁ, ମୁଁ ଉର୍ଦ୍ଦୁ କହିଲେ ଅଧିକ ଭୁଲ ହେବ ନାହିଁ, କାହିଁକିନା ଉର୍ଦ୍ଦୁ ପଢ଼ିଲି, ଉର୍ଦ୍ଦୁ ପଢ଼େଇଲି, ଉର୍ଦ୍ଦୁ ଲେଖିଲି, ଉର୍ଦ୍ଦୁ ବୋଲିଲି। ଆଜି ମୁଁ କହିଲେ ମୁଁ ଉର୍ଦ୍ଦୁ, ଏହା ମୁଁ କହିବାକୁ ଚାହେଁ। ଆଜି ଉର୍ଦ୍ଦୁ ପାଇଁ ମୁଁ ପୁରସ୍କୃତ ହେଇଛି। ରାଜ୍ୟର ସମସ୍ତେ ପିଲାମାନଙ୍କୁ, କଲେଜ ପ୍ରାଇମେରୀଠୁ ନେଇକି କଲେଜ ପର୍ଯ୍ୟନ୍ତ ସମସ୍ତେ ପିଲାମାନଙ୍କୁ ମୁଁ କହିବାକୁ ଚାହେଁ କି ତୁମେ ଉର୍ଦ୍ଦୁ ଭାଷାକୁ ପଢ଼, ଉର୍ଦ୍ଦୁ ଭାଷାକୁ ନିଜ ଭାଷା ବୋଲି ପଢ଼, ତା'ର ଉନ୍ନତି ଦିଗରେ ଆଗକୁ ଆସ, ତାକୁ ପାଠ ପଢ଼, ବହି ଯାହା ଗୁଡ଼ା ଲେଖା ହେଇଛି ତାକୁ ପଢ଼ ଆଉ ଲେଖକ ହୁଅ, ଗୋଟେ ଭଲ କବି ହୁଅ, ଭଲ ଗୋଟେ ଉପନ୍ୟାସ ଲେଖକ ହୁଅ। ମୋର ତୁମ ପ୍ରତି ଆଶୀର୍ବାଦ ଅଛି। ଓଡ଼ିଶାର ସମସ୍ତେ ଉର୍ଦ୍ଦୁ MIL ନେଇକି ପାଠ ପଢ଼ିଥିବା ଓଡ଼ିଶାର ସମସ୍ତେ ଉର୍ଦ୍ଦୁ ପ୍ରେମୀ ଭାଇ ବନ୍ଧୁ, ଭାଇ ଭଉଣୀମାନଙ୍କୁ ମୋର ନିବେଦନ, ଆପଣମାନେ ଉର୍ଦ୍ଦୁ ପଢ଼ନ୍ତୁ। ଓଡ଼ିଶା ଉର୍ଦ୍ଦୁ ଏକାଡେମୀର ଗୋଟେ ତ୍ରିମାସିକ ପତ୍ରିକା ବାହାରିଛି, ଫରୋଗ ଉର୍ଦ୍ଦୁ ଅଦବ, ତାକୁ ମଧ୍ୟ ଆପଣମାନେ କିଣିକି ପଢ଼ନ୍ତୁ ଆଉ ଓଡ଼ିଶା ଉର୍ଦ୍ଦୁ ଏକାଡେମୀକୁ ହାତ ମାନେ ଦୃଢ଼ କରନ୍ତୁ। ଓଡ଼ିଶା ଉର୍ଦ୍ଦୁ ଏକାଡେମୀକୁ, ଓଡ଼ିଶା ଉର୍ଦ୍ଦୁ ଏକାଡେମୀର ସବୁ ଦିଗରେ ପ୍ରଚାର କର, ପ୍ରସାର କର। ରାଜ୍ୟରେ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ମାଇନରିଟିମାନଙ୍କ ପାଇଁ, ଉର୍ଦ୍ଦୁ ଭାଷା ପାଇଁ ଯେଉଁ ତାଙ୍କର ପ୍ରେମ ଓ ତାଙ୍କର ସଦିଚ୍ଛା ଦେଖାଇଛନ୍ତି, ଆମେ ସମସ୍ତେ ତାକୁ ସମର୍ଥନ। ବଡ଼ କଥା ହେଲା ଯେ ଅମଜଦ ନଜମି ଆୱାର୍ଡ଼, ଯେଉଁଟା ପ୍ରଥମ ଆୱାର୍ଡ଼ 2022 ମସିହାର ଅମଜଦ ନଜମି ଆୱାର୍ଡ଼, ଯାହାର ଆର୍ଥିକ ରାଶି ହେଉଛି 3 ଲକ୍ଷ ଟଙ୍କା, ଯାହା ମୋତେ ଆଜି ରାଜ୍ୟ ସରକାର, ଓଡ଼ିଶା ଉର୍ଦ୍ଦୁ ଏକାଡେମୀ, ଉର୍ଦ୍ଦୁ ପ୍ରେମୀ ଭାଇ ଭଉଣୀମାନେ ପ୍ରଦାନ କରିଛନ୍ତି। ମୁଁ ମରିବା ପର୍ଯ୍ୟନ୍ତ ରାଜ୍ୟରେ ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି, ଉର୍ଦ୍ଦୁ ଭାଷାର ପ୍ରସାର ଦିଗରେ, ଶିକ୍ଷା ଦିଗରେ, ତା'ର ଡେଭଲପମେଣ୍ଟ ବିଷୟରେ ମୁଁ ସଦାବେଳେ ଚେଷ୍ଟା କରିବି, ଯେଉଁ ପର୍ଯ୍ୟନ୍ତ ମୁଁ ବଞ୍ଚିଛି।
Thank you sir, ଧନ୍ୟବାଦ।
ସେ ଭାଷାର ପରିପ୍ରକାଶ ଯେତେ ବ୍ୟାପକ ହେବ, ସେତେ ସାମାଜିକ ପରିବର୍ତ୍ତନ, ଏକତ୍ୱବୋଧ।
ଜାତୀୟତା ସେତେ ସୃଷ୍ଟି ହେବ। ଭାରତବର୍ଷରେ ବହୁତ ଭାଷା ଅଛି, କିନ୍ତୁ ସବୁ ଭାଷାରେ ଲିପି ଆକାରରେ ନାହିଁ। ଲେଟର, ଲିପି, ଅକ୍ଷର ସବୁ ଭାଷାରେ ନାହିଁ। ଆପଣଙ୍କ ଉର୍ଦ୍ଦୁ ଭାଷା ଯେଉଁଟା ଇଣ୍ଟରନ୍ୟାସନାଲ ଲେଭେଲର ଭାଷା, ଆନ୍ତର୍ଜାତିକ ସ୍ତରର ଭାଷା, ତାର ଲିପି ଅଛି। ଇଂରାଜୀ ଲିପି ଅଛି। ଏମିତି ଭାଷା ଅଛି, ବିଶ୍ୱସ୍ତରୀୟ ଭାଷା, ଯେଉଁ ଭାଷାରେ ଲିପି ଅଛି। ଓଡ଼ିଆ ଭାଷାର ବି ଗୋଟେ ଲିପି ଅଛି, ଯେଉଁଟାକି ଟଙ୍କାରେ ମଧ୍ୟ ଓଡ଼ିଆ ଭାଷା ଲେଖା ହେଇଛି। ତେଣୁ ଗୋଟେ ଭାଷାର ପରିପ୍ରକାଶ ଯେତେବେଳେ ହୁଏ, ତାର ବିକାଶ ହୁଏ, ସେତେବେଳେ ସେ ଲିପି ଅନେକ ସମୟରେ ସେ ଭାଷାକୁ ସାହାଯ୍ୟ କରିଥାଏ ଅଗ୍ରଗତି କରିବା ପାଇଁ, ଆଗକୁ ଯିବା ପାଇଁ। ଯେମିତି ଆମର ପଣ୍ଡିତ ରଘୁନାଥ ମୁର୍ମୁ ଯେ ଅଲଚିକି ଭାଷା, ସାନ୍ତାଳୀ ଭାଷାକୁ ଯେ ସୃଷ୍ଟି କରିଛନ୍ତି, ଯାହାଙ୍କ ନାଁରେ ମୟୂରଭଞ୍ଜ ମେଡ଼ିକାଲ କଲେଜ, ଯେଉଁଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ନାଁରେ ଉତ୍ସର୍ଗୀକୃତ କଲେ ମେଡ଼ିକାଲ କଲେଜ ମୟୂରଭଞ୍ଜ, ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ମେଡ଼ିକାଲ କଲେଜ ହେଇଛି, ପଣ୍ଡିତ ରଘୁନାଥ ମୁର୍ମୁ ଯେଉଁ ଅଲଚିକି ଭାଷାର ସ୍ରଷ୍ଟା, ତାଙ୍କ ନାଁରେ ସେ ମେଡ଼ିକାଲ କଲେଜଟି ହେଇଛି।
सवेरे सवेरे मेरे घर पे आई, सवेरे सवेरे मेरे घर पे आई, ए हसरत भगा दे सवा महकी महकी ये
कोई नाम होना चाहिए। तो पहला नाम अमजद नजमी का दिया गया और दूसरा नाम करामत अली करामत का दिया गया और तीसरा नाम रश्मिकांत राही साहब का दिया गया। ये तीन कैटेगरी हैं। तीन कैटेगरी में पहला जो है अमजद नजमी अवार्ड जो है, जो प्रोज पोएट्री दोनों में माहिर होंगे उनको दिया जाएगा। करामत अली करामत अवार्ड दिया जाएगा हमारे जो पोएट्री में जो माहिर हैं, जिनकी किताबें सही छपी हैं, जो शोहरत हासिल कर चुके हैं, जिनको दीगर और भी अवार्ड मिले उनको दिया जाएगा। और रश्मिकांत राही अवार्ड उनको दिया जाएगा कि जो उर्दू के प्रमोशन के लिए, तरक्की के लिए काम कर रहे हैं। और हमें खुशी है कि इस मौके पे रश्मिकांत राही साहब के कुछ।